ଭାରତୀୟ ରାଷ୍ଟ୍ରୀୟ ସମିତି ବିଆରଏସ୍ରେ ଯୋଗଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗୋ। ଝାରସୁଗଡ଼ା ଯାଇଥିବା ସମୟରେ ନ୍ୟୁଜ୍18 ଓଡ଼ିଆକୁ ସାକ୍ଷାତକାର ଦେଇ ଗମାଙ୍ଗୋ କହିଛନ୍ତି, ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ପାଇଁ ନିଜ ବନ୍ଧୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍‌ଙ୍କୁ ଦେଖା କରିଥିଲେ। ସେ ବିଜେପିରେ ଅଛନ୍ତି, ଦଳ ଛାଡ଼ି ନାହାନ୍ତି। ତେବେ ପୁଅ ଶିଶିର ଗମାଙ୍ଗୋ କ'ଣ ନିଷ୍ପତ୍ତି ନେବେ ତାହା ତାଙ୍କର ନିଜସ୍ୱ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର କହିଛନ୍ତି ଯେ ମୋର ନିଜସ୍ୱ ମତ, ଯିଏ ଯେଉଁଠି ବି ରୁହ ସମ୍ମାନ ସହ ରୁହ। ଆଗକୁ କ'ଣ ହେବ ଜାଣିନି।
ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ପରିଚୟ ଦେବା କିଛି ଉଚିତ ହବନି। ସେ କଂଗ୍ରେସର ଜଣେ ପୂର୍ବତନ ନେତା ଥିଲେ ଏବଂ 9 ମାସ ଧରି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟ ମଧ୍ୟ ତୁଲେଇଥିଲେ ଏବଂ ଏବେ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ। ସାର୍, ନ୍ୟୁଜ୍18କୁ ଆପଣଙ୍କୁ ସ୍ୱାଗତ କରିବି। କଣ କହିବେ, ଝାରସୁଗୁଡ଼ା ଆସିବାର ଅଭିପ୍ରାୟ କଣ ପ୍ରଥମେ କୁହନ୍ତୁ।
ଝାରସୁଗୁଡ଼ା ଆସିବା ସିଦ୍ଧାନ୍ତ ପ୍ରାୟ 20 ଦିନ ପୂର୍ବରୁ ହେଇଥିଲା। ସେ ଅନୁସାରେ ମୁଁ ଏଗ୍ରି ହେଲି ଯେ ମୁଁ ଝାରସୁଗୁଡ଼ା ଯାଉଛି କଲଚରାଲ ପ୍ରୋଗ୍ରାମ ପାଇଁ, ପଲିଟିକାଲ ପ୍ରୋଗ୍ରାମ ପାଇଁ ନୁହେଁ। ତେଣୁ କର୍ତ୍ତବ୍ୟ ବୋଧ ଥିବା ଯୋଗୁଁ ଆମେ କର୍ତ୍ତବ୍ୟକୁ ଅବହେଳା କରିବୁନୁ। ଏଠି ମୁଁ କମିଟମେଣ୍ଟ ଦେଲି ଯିବି, ଏଇଟା ସୁଯୋଗ ମୋ ପାଇଁ। ଯେହେତୁ ହିଡେନ୍ ଟ୍ୟାଲେଣ୍ଟ ଗ୍ରୁପ ଯୋଉ କରିଛି, ହିଡେନ୍ ଟ୍ୟାଲେଣ୍ଟ କୌଣସି ବ୍ୟକ୍ତି ବିଷୟ ହିଡେନ୍ ଟ୍ୟାଲେଣ୍ଟ ହିଡେନ୍ କରିଛି, ତାକୁ ନେଇ ବିଭିନ୍ନ ଜାଗାରେ କରିଛି, ଓଡ଼ିଶାରେ, ଭାରତରେ। ଆଜି ମ୍ୟୁଜିସିଆନ ନଥାଇକି 350 ଉର୍ଦ୍ଧ୍ୱ ପ୍ରୋଗ୍ରାମ କରିସାରିଲିନି 92ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ପଶ୍ଚିମ ଭାରତ ଗୁଡ଼ାଏ ପ୍ରୋଗ୍ରାମ କରୁଛି। ହେଲେ ମୁଁ ଯୋଉ ପ୍ରୋଗ୍ରାମ କରୁଛି ଏଣ୍ଟରଟେନମେଣ୍ଟ ମ୍ୟୁଜିକ୍ ନୁହେଁ, ଏନ୍ଜୟମେଣ୍ଟ ପାଇଁ ନୁହେଁ, ଏଇଟା purely enlightened music, energizing music, eternal music, ecstasy music, environmental.
2 ଦିନ ପୂର୍ବରୁ ଟିଆରଏସ୍ ମୁଖ୍ୟଙ୍କ ସହିତ ଆପଣଙ୍କ ଆଲୋଚନା ହେଇଥିଲା, ଆପଣ ଏବଂ ଆପଣଙ୍କ ପୁଅ ମଧ୍ୟ ଯାଇଥିଲେ, କଣ ଥିଲା?
କିଛି କଲଚର ପାଇଁ ଯାଇଥିଲି, ସେଠି ପ୍ରୋଗ୍ରାମ କରିବି। ବହୁତ ବର୍ଷ ହେଲା, ପ୍ରାୟ 20 ବର୍ଷ ପୂର୍ବରୁ ପ୍ରୋଗ୍ରାମ କରିଥିଲି। ଆଉ ଥରେ ରିକ୍ୱେଷ୍ଟ କରି ଯାଇଥିଲି, ସେମାନେ ଏଗ୍ରି ହେଲେ, ସେତିକି। ଏଇଟା କଲଚର ଲାଇନ୍ ଯାଇଥିଲି, ପଲିଟିକାଲ ଲାଇନ୍ ନାହିଁ, ପଲିଟିକାଲ ଡିସ୍କସନ୍ ନାହିଁ, ପଲିଟିକାଲ ନାହିଁ। ଯେହେତୁ ମୋ ସାଙ୍ଗ, ସେ ମୋ ସାଙ୍ଗ ହିସାବରେ ଗଲା ପରେ ଏତେ ବର୍ଷ ଦେଖିଲା ପରେ ସେ କ'ଣ କଲେ ଯେ ଲଞ୍ଚ ଡାକିଲେ କଥା ହେବା ପାଇଁ, ବସିଲୁ, ଇଏ କଲୁ। ତେଣୁ ଏସବୁ ହେଇକି ସୌଜନ୍ୟମୂଳକ ଯୋଉ ପରିଚୟ ଭିତରେ ନେଇକି ମୁଁ ପହଞ୍ଚିଲି ସେଠି। ଯେହେତୁ ଜଣେ ପଲିଟିସିଆନ ଆଉ ଗୋଟେ ପଲିଟିସିଆନ ଦେଖା କରୁଛି ବା ମିଶୁଛନ୍ତି, କିଛି କଥା ହଉଥିବେ, କଣ ହେଇଥିବ, ଇଏ ହେଇଥିବ, ଏଇ ବିଭିନ୍ନ ସ୍ପେକୁଲେସନ ହବ। କିନ୍ତୁ ସ୍ପେକୁଲେସନରେ ରାଜନୀତି ହୁଏନି।
ତ ଯୋଉ ଆପଣମାନଙ୍କର ଯୋଉ ଚର୍ଚ୍ଚା ହେଲା, ତ ଯାହା ଶୁଣିବାକୁ ମିଳୁଛି ଓଡିଶାରେ ଆପଣ ବିଆରଏସ୍ ର ତାମାନେ ମୁଖ୍ୟ ହେଇକିରି ତୁଲେଇବେ ବୋଲି।
କଲଚର ସେ ଭିତରେ ଆସିଲା କେମିତି? କଲଚର ଥିଲା ଏଇଟା ଓନ୍ଲି କଲଚର ହିସାବରେ କଥାବାର୍ତ୍ତା କରୁଛୁ, କଥାବାର୍ତ୍ତା ଆସିଛି। କିନ୍ତୁ କଲଚର ମାଧ୍ୟମରେ ଲୋକ ସମାନକୁ ଗ୍ରହଣ କରୁଛି, ସମାନ ତ ହବା ପାଇଁ ନୁହେଁ, ସମାନ ସହିତ କରୁଛୁ। ମୁଁ ଭାବୁଛି ଯେ ଗୋଟେ ସାଙ୍ଗ ଆଉ ଜଣେ ସାଙ୍ଗ ମିଶିବ, ମିଶିଲା ପରେ ଯଦି ସମ୍ମାନ ସହିତ ଯଦି ଇଏ କରିବ, ସେ ମୁଁ ଗ୍ରହଣ କଲି, ନହେଲେ ଗ୍ରହଣ କରିବା ଉଚିତ। କାହିଁକି ମୁଁ ମ୍ୟୁଜିସିଆନ ନା ପଲିଟିସିଆନ ନା କମନ ମ୍ୟାନ୍ ନା, I am three in one. ତେଣୁ ମୁଁ କୋଉଠି କଣ କରିବି ନ କରିବି ଆଣ୍ଡ the basic.